ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସବୁବେଳେ ଆପଣଙ୍କ ମନରେ କିଛି ପ୍ରଶ୍ନ ଉଠୁଥିବ, ଯାହାକୁ ଆମେ ଜିଜ୍ଞାସା ବୋଲି କହୁ ବା ଜାଣିବାର ଯାହା ଇଚ୍ଛା ଥାଏ, ସେ ଉପରେ ଆପଣଙ୍କ ଯେଉଁ ପ୍ରଶ୍ନ ଉଠୁଥାଏ, ସେଇଭଳି ସବୁ ପ୍ରଶ୍ନର ବେଳେବେଳେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ତାର ସମାଧାନ କରିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିଥାଏ। ଆଜିର ଭଳି ସେଇଭଳି ଏକ ଭିଡ଼ିଓ, ଯାହାର କି ଟପିକ୍ ଅଛି ଯେ ଡାକ୍ତରମାନେ ସାଧାରଣତଃ ଧଳା ଡ୍ରେସ୍ କାହିଁକି ପିନ୍ଧିଥାନ୍ତି। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଡାକ୍ତରମାନେ ସବୁଠୁ ଉଚ୍ଚ ଶ୍ରେଣୀରେ ଅଛନ୍ତି, ଯେଉଁମାନେ କି ଆମ ଜୀବନକୁ ବଞ୍ଚାଇବା ପାଇଁ ଅହରହ ଚେଷ୍ଟା କରିଥାନ୍ତି। ଆଉ ଯାହା ପାଇଁକି ଆମର ଯେଉଁ ସମୟରେ ଆମ ଦେହ ଖରାପ ହୋଇଥାଏ, ଆମେ ଡାକ୍ତର ପାଖକୁ ଯାଉ ଆଉ ତାଙ୍କର ସେବା ଶୁଶ୍ରୂଷା ଦ୍ୱାରା ଆମେ ଭଲ ହୋଇଥାଉ। ତେବେ ଡାକ୍ତରମାନେ କାହିଁକି ଧଳା ପୋଷାକ ପିନ୍ଧନ୍ତି, ଆର ପଛରେ ରହସ୍ୟ କ'ଣ, ସେଇ ବିଷୟରେ ଜାଣିବା ପୂର୍ବରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ସାଧାରଣତଃ ଡାକ୍ତରମାନେ ଧଳା ପୋଷାକ ପିନ୍ଧିବା ଦ୍ୱାରା ଏହା ଶାନ୍ତିର ପ୍ରତୀକ ହୋଇଥାଏ। ଆଉ ଧଳା ପୋଷାକ ପିନ୍ଧିବା ଦ୍ୱାରା, ଧଳା ରଙ୍ଗ ପିନ୍ଧିବା ଶାନ୍ତିର ପ୍ରତୀକ ହୋଇଥାଏ। ଏହାଦ୍ୱାରା ମନରେ ଶାନ୍ତି ଆଣିଥାଏ ଆଉ ସବୁବେଳେ ସଚୋଟତା ମନରେ ଭାବରେ ସୃଷ୍ଟି ହୋଇଥାଏ। ଧଳା ପୋଷାକ ରୋଗୀର ଆଖିକି ଆରାମ ପ୍ରଦାନ କରିଥାଏ। ଧଳା ପୋଷାକ ଯେଉଁମାନେ, ତେବେ ଧଳା ପୋଷାକ ପିନ୍ଧିବା ଦ୍ୱାରା ମନରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଏହା ଶରୀରର ତାପମାତ୍ରାକୁ ସନ୍ତୁଳନ କରି ରଖିଥାଏ। ତେବେ 19 ଦଶକରେ ବୈଜ୍ଞାନିକମାନେ ଆଉ ଲ୍ୟାବରେ ଥିବା ପିଲାମାନେ ଏହାକୁ ପିନ୍ଧୁଥିଲେ। କିନ୍ତୁ ଡାକ୍ତରମାନଙ୍କର ଚିକିତ୍ସାକୁ ଭୁଲ ପ୍ରମାଣିତ କରିବା ପାଇଁ ବୈଜ୍ଞାନିକମାନେ, ଅନ୍ୟମାନେ ଯେଉଁମାନେ ଲାଗିଥିଲେ, ଯାହାଦ୍ୱାରା ଶାସକମାନଙ୍କ ଦ୍ୱାରା ସେମାନେ ପୁରସ୍କୃତ ମଧ୍ୟ ହେଉଥିଲେ। ତେବେ 1982 ମସିହାରୁ ଡାକ୍ତରମାନେ ସେମାନେ ଧଳା ପୋଷାକ ପିନ୍ଧିବା ଆରମ୍ଭ କଲେ 1882 ଯେଉଁଟା। ତାପରେ ଆସିଲା 1914ରେ, ଯେଉଁଟାକି ଡାକ୍ତରମାନେ କାହିଁକି ନୀଳ ପୋଷାକ ପିନ୍ଧନ୍ତି। ନୀଳ ପୋଷାକ ପିନ୍ଧିବାର କାରଣ ହେଉଛି, ଡାକ୍ତରମାନେ ରକ୍ତକୁ ଦେଖି ମାନସିକ ଭାରସାମ୍ୟ ନ ହରାଇ ବସନ୍ତୁ ବା ମାନସିକ ଚାପରେ ନ ପଡ଼ନ୍ତୁ। ଏଣୁ ଏହାକୁ ଜଣେ ବ୍ୟକ୍ତି 1914 ମସିହାରେ ନୀଳ ଡ୍ରେସ୍ ପିନ୍ଧିବାର ପ୍ରକ୍ରିୟା ଆରମ୍ଭ କରିଦେଲେ। ଏଣୁ ପ୍ରତ୍ୟେକ କ୍ଲିନିକରେ ମଧ୍ୟ ଆପଣ ଦେଖିଥିବେ ନୀଳ ରଙ୍ଗର କପଡ଼ା ଥାଏ। ଏଣୁ ଧଳା ରଙ୍ଗ ଆଉ ନୀଳ ରଙ୍ଗ ଭିତରେ ଫରକ କ'ଣ ଆପଣମାନେ ଜାଣିଗଲେ। କ'ଣ ପାଇଁ ଡାକ୍ତରମାନେ ନୀଳ ରଙ୍ଗର ପୋଷାକ ପିନ୍ଧନ୍ତି ଆଉ ଅପରେସନ୍ ବେଳେ କ'ଣ ପାଇଁ ନୀଳ ରଙ୍ଗର ପୋଷାକ ପିନ୍ଧନ୍ତି ଆଉ ଧଳା ରଙ୍ଗର ପୋଷାକ କାହିଁକି ଡାକ୍ତରମାନେ ପିନ୍ଧନ୍ତି। ତେବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିଦେବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦେବେ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।